ଫ୍ରେଣ୍ଡସ୍, ଆଜି ଯେଉଁ ନିଯୁକ୍ତି ସୁଯୋଗ ଆସିଛି ତା ବିଷୟରେ ଯେ ଆଲୋଚନା କରିବା। ଦେଖନ୍ତୁ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ ଆପଣଙ୍କର ନିଯୁକ୍ତି ସୁଯୋଗ ରହିଛି। ଏଠି ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ ଏବଂ ଓଡ଼ିଶାରେ ନିଯୁକ୍ତି ଦିଆଯିବ ଏବଂ ଆପଣମାନଙ୍କ ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। କେମିତି କ'ଣ ରହିଛି ପ୍ରୋସେସ୍, କେମିତି କ'ଣ ଆବେଦନ କରିବା, ତା ବିଷୟରେ ସମ୍ପୂର୍ଣ୍ଣ ଜଣେଇବି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣମାନେ ତୁରନ୍ତ ପାଇପାରିବେ। ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମକୁ କିନ୍ତୁ ଉତ୍ସାହ ଲାଗିବ, ଆଗ୍ରହ ଲାଗିବ ଆପଣଙ୍କୁ ଏମିତି ନୂଆ ନୂଆ ଭିଡ଼ିଓ ପଠାଇବା ପାଇଁ। ତ ଡେରି ନକରି ଆମେ ଷ୍ଟାର୍ଟିଂ କରିବା, ନୋଟିଫିକେସନକୁ ଦେଖିବା କ'ଣ ସେ ରହିଛି ନିଯୁକ୍ତି। ଦେଖନ୍ତୁ, ଆପଣଙ୍କ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆରେ ଆପଣଙ୍କର ନିଯୁକ୍ତି ସୁଯୋଗ ରହିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କର ନିଯୁକ୍ତି ରହିବ ଏବଂ ଆପଣଙ୍କର ପୋଷ୍ଟ ଯେଉଁ ଖାଲି ଅଛି, ସେ ପୋଷ୍ଟ ରହିଛି ଆଟେଣ୍ଡାଣ୍ଟ କମ୍ ଟେକ୍ନିସିଆନ୍ ଟ୍ରେନିଂ। ଦେଖନ୍ତୁ, ଏଠି 62ଟି ପଦବୀ ଆପଣଙ୍କର ଖାଲି ଅଛି ଏବଂ କେଉଁ କେଉଁ ସେକ୍ଟରରେ ଆପଣଙ୍କୁ ଦିଆଯିବ ନା ଫିଟରରେ ରହିଛି ଆପଣଙ୍କ 36ଟି ପୋଷ୍ଟ ଏବଂ ଇଲେକ୍ଟ୍ରିସିଆନ୍ ରହିଛି 16ଟି ପୋଷ୍ଟ, ୱେଲ୍ଡର ରହିଛି ଆପଣଙ୍କର 7ଟି ପୋଷ୍ଟ ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ରହିଛି 3ଟି ପୋଷ୍ଟ। ଟୋଟାଲ ଉପରେ ଆପଣଙ୍କର 62ଟି ପୋଷ୍ଟ ଖାଲି ଅଛି। ଦେଖନ୍ତୁ, ଏଠି ଆପଣଙ୍କର କ୍ୱାଲିଫିକେସନ୍ କଥା କହିବା ଏବଂ ଆପଣଙ୍କ ଟ୍ରେଡ୍ କେଉଁଥିରେ ଟ୍ରେଡ୍ ନେଇଥିବେ। ଦେଖନ୍ତୁ, ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ଏବଂ ଇନଷ୍ଟ୍ରୁମେଣ୍ଟେସନ୍। ଏବଂ ଆପଣଙ୍କର ବୟସ ସୀମା ରହିଛି 18ରୁ 28 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର। ଦେଖନ୍ତୁ, କ୍ୱାଲିଫିକେସନ୍ କଥା କହିବା ଏବଂ ଆପଣମାନେ ଦଶମ ITI pass କରିଥିବା ଦରକାର। ଦେଖନ୍ତୁ, ITI ଆପଣ କେଉଁଥିରେ କରିଥିବେ? ଟ୍ରେଡ୍ ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର ଏବଂ ଇନଷ୍ଟ୍ରୁମେଣ୍ଟେସନ୍ କରିଥିବା ଦରକାର। ଏବଂ ଆପଣମାନଙ୍କର ଯେଉଁ ସବମିସନ୍ ଅଫ୍ ଆପ୍ଲିକେସନ୍ ଆପଣ ଅନଲାଇନ୍ରେ କରିବେ। ଅନଲାଇନ୍ରେ ଯେଉଁ ଲାଷ୍ଟ ଡେଟ୍ ରହିଛି 8/4/2019 ରହିଛି ଲାଷ୍ଟ ଡେଟ୍। ଦେଖନ୍ତୁ, ଟ୍ରେନିଂ ପିରିୟଡ଼ର ପେମେଣ୍ଟ ରହିଛି ମଧ୍ୟ ଆପଣମାନଙ୍କ ପାଇଁ। ଆପଣଙ୍କ ଫାର୍ଷ୍ଟ ଇୟର ଗୋଟେ ଟ୍ରେନିଂ ଯେତେବେଳେ ଦିଆଯିବ, ସେତେବେଳେ 8600 ରହିବ ସାଲାରୀ ପର୍ ମନ୍ଥ ଏବଂ ସେକେଣ୍ଡ ଇୟରରେ ଦିଆଯିବ 10,000 ଟଙ୍କା। ଆପଣଙ୍କ ଯେତେବେଳେ ରେଗୁଲାର ହେଇଯିବ, 15,830ରୁ ଆପଣଙ୍କର 22,150 ଟଙ୍କା ପର୍ଯ୍ୟନ୍ତ ରହିବ ସାଲାରୀ। ଦେଖନ୍ତୁ, ଏଠି ଆପଣଙ୍କର ହାଇଟ୍ ରହିଛି 155 ସେଣ୍ଟିମିଟର ରହିଛି ମେଲ୍ମାନଙ୍କ ପାଇଁ, ଫିମେଲ୍ମାନଙ୍କ ପାଇଁ 143 ସେଣ୍ଟିମିଟର ଏବଂ ୱେଟ୍ ରହିଛି 45 କେଜି ଏବଂ ଆପଣଙ୍କର ଫିମେଲ୍ମାନଙ୍କ ପାଇଁ ରହିଛି 35 କେଜି। ଦେଖନ୍ତୁ, ଏଇଟା ଆପଣଙ୍କର ରହିଲା ଯେଉଁ ପ୍ରୋସେସ୍ ରହିଲା, ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ଏବଂ ଆପଣଙ୍କର ଏକ୍ଜାମ୍ ଯେଉଁ ଟେଷ୍ଟ କରାଯିବ, ସେଇଟା କେଉଁଠି କେଉଁଠି କରାଯିବ ନା ଦେଖନ୍ତୁ, ରାଉରକେଲାରେ କରାଯିବ, ଭୁବନେଶ୍ୱରରେ କରାଯିବ, ସମ୍ବଲପୁରରେ କରାଯିବ, କଟକରେ କରାଯିବ। ଏଇ ଚାରିଟିରେ ଆପଣଙ୍କ ସିଟିରେ ଆପଣଙ୍କର ଏକ୍ଜାମ୍ କରାଯିବ। ତ ଆପଣମାନେ ପୁରା ଫୁଲ୍ ଡିଟେଲ୍ସ ଜାଣିପାରିଥିବେ। ଏବଂ ଆମେ ଦେଖେଇବା ପ୍ରଥମେ ଏଜ୍ ରିଲାକ୍ସେସନ୍ କଥା। ଏଜ୍ ଆମର କେତେ, ଯେଉଁ SC ST ପିଲାମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି, OBC ପିଲାମାନଙ୍କ ପାଇଁ 3 ବର୍ଷ ରହିଛି। ଏବଂ ଆପଣମାନଙ୍କର ଜେନେରାଲ OBC payment କଥା କହିବା, ଜେନେରାଲ OBC ପିଲାମାନେ କେତେ ପେମେଣ୍ଟ ଦେବେ ଏବଂ EWS ପିଲାମାନେ କେତେ ପେମେଣ୍ଟ ଦେବେ। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର ରହିବ 150 ଟଙ୍କା ରହିବ ଜେନେରାଲ OBC EWS ପିଲାମାନଙ୍କ ପାଇଁ। SC ST PW ESM ପିଲାମାନଙ୍କ ପାଇଁ ଫ୍ରି ରହିଛି, ସମ୍ପୂର୍ଣ୍ଣ ମାଗଣା ରହିଛି। ଏବଂ ଆପଣମାନଙ୍କର ଏଠି ଆପଣମାନେ ଡେବିଟ୍ କାର୍ଡ଼ ଏବଂ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ମଧ୍ୟ ଆବେଦନ କରିପାରିବେ, SBI collect ଥ୍ରୁରେ। ଏବଂ ଚାଲାଣ ଯେଉଁ କାଟିବେ ଆପଣଙ୍କର ମଧ୍ୟ ଚାଲାଣରେ ମଧ୍ୟ ଆବେଦନ କରିପାରିବେ। ଆବେଦନ କରିବେ କିପରି ନା ଦେଖନ୍ତୁ, www.soil.co.in ଆପଣ ଯାଇକି ମଧ୍ୟ ଆବେଦନ କରିପାରିବେ କିମ୍ବା ଡିସ୍କ୍ରିପସନ୍ରେ ମୋ ଲିଙ୍କ୍ ରହିଛି, ଦେଇଛି, ଲିଙ୍କ୍ ଦେଇଛି, ସେ ଲିଙ୍କ୍ରୁ ଯାଇ ମଧ୍ୟ ଆପଣମାନେ କ୍ଲିକ୍ କରିକି ଆବେଦନ କରିପାରିବେ। ଯଦି ବା କିଛି ବି ଡାଉଟ୍ ରହେ, ତାହେଲେ କମେଣ୍ଟ କରନ୍ତୁ କିମ୍ବା ମୋତେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରନ୍ତୁ।